ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଅକ୍ଟୋବର ମାସରେ ଆପଣଙ୍କ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି କ'ଣ ରହିବ ସେ ବିଷୟ ଜାଣିବା, ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗ୍ରହମାନଙ୍କ ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଦିନଠାରୁ ରବି ଦଶମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ ଏବଂ 4 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ଆପଣଙ୍କର ରାଶିରେ ଶନିଦେବଙ୍କର ସ୍ଥିତି ରହିବ, ରାହୁଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହିବ, କେତୁଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହିବ ଏବଂ ବୃହସ୍ପତିଙ୍କ ସ୍ଥିତି ଦ୍ୱାଦଶ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ସ୍ଥିତି କିପରି ରହିବ। ଅକ୍ଟୋବର ମାସରେ ବିଶେଷ ଭାବରେ ଆପଣଙ୍କୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କିଛି କିଛି ଦିଗରୁ ସାମାନ୍ୟତମ ଅସୁବିଧାର ସମ୍ମୁଖୀନ କାର୍ଯ୍ୟକ୍ଷେତ୍ରରେ ଆପଣ ହୋଇପାରନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ହେଲେ ମଧ୍ୟ କିଛି କିଛି ଦିଗରେ ପ୍ରାୟତଃ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବିଶେଷ କରି ଡାଇବେଟିସ୍ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି କିମ୍ବା ଦୀର୍ଘକାଳୀନ ରୋଗ ଗୁଡ଼ିକ ଯେଉଁମାନଙ୍କର ରହିଛି, ସେମାନେ ଟିକେ ସତର୍କତା ଅଧିକ ଅବଲମ୍ବନ କରିବେ। ଏବଂ ଯେଉଁମାନଙ୍କର ସ୍ତ୍ରୀ ରୋଗ କିଛି ରହିଛି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। ଏବଂ ଏଥିସହିତ ପ୍ରାୟତଃ ସମୟ ସମୟ ଗୋଡ଼, ପାଦ, ଅଣ୍ଟା ଇତ୍ୟାଦିରେ କିଛି ପୀଡ଼ା ଅନୁଭବ ସମୟ ସମୟ କରିବାର ଯୋଗ ଗୁଡ଼ିକ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ସେମାନେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିତ୍ୟାନ୍ତ ପକ୍ଷେ ନେବା ଆବଶ୍ୟକ ଏବଂ ସଠିକ ସମୟରେ ଡାକ୍ତରଙ୍କର ପରାମର୍ଶ ସହିତ ଉତ୍ତମ ଖାଦ୍ୟ ଯଦି ସଠିକ ସମୟରେ ଖାଇବେ, ନିଶ୍ଚିତ ପକ୍ଷେ ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ପ୍ରଗତି ହେବ। ଏବଂ ଏଇ ଯେଉଁ ସମୟ ରହିବ, ଗର୍ଭ ଧାରଣ କରିବା ପାଇଁ ବହୁତ ଭଲ ସମୟ ଚାଲୁନାହିଁ, ତେଣୁ ଜଗି ରଖି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଧନ ଆୟ ବ୍ୟୟ ଏବଂ ଏଥିସହିତ ଆପଣଙ୍କର ଚାକିରିମୟ ଜୀବନ, ବ୍ୟବସାୟିକ ଜୀବନ କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ସାମାନ୍ୟତମ ରହିବ ଏବଂ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ, କିନ୍ତୁ ଅନେକ ଦିଗରୁ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଏ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଯଦି ଏ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି ଶାରୀରିକ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ ଏବଂ ଦୂର ସ୍ଥାନରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ମଧ୍ୟ ମିଳିପାରେ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି କିଛି ଦିଗରୁ ଶୁଭ ଫଳ ପ୍ରାପ୍ତ କରାଇବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ଯେହେତୁ କର୍ମମୟ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ଆପଣ ସମୟ ସମୟ ହୋଇପାରନ୍ତି, ଯେହେତୁ ଆପଣଙ୍କର କର୍ମାଧିପତିଙ୍କର ସ୍ଥିତି ପ୍ରାୟତଃ ଏ ମାସରେ ଅତି ଉତ୍ତମରେ ରହୁନଥିବାରୁ ପ୍ରାୟତଃ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଏହି ସମୟରେ କୌଣସି କର୍ମ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ କିମ୍ବା କୌଣସି କର୍ମ ଛାଡ଼ନ୍ତୁ ନାହିଁ ଏବଂ ନୂତନ କର୍ମ କୌଣସି ଆରମ୍ଭ କରନ୍ତୁ ନାହିଁ। ଅତି ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ରହୁନାହିଁ। ତେଣୁ ଏଇ ଯେଉଁ ସମୟରେ କିଛି କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି ବା କର୍ମରେ ଆପଣ ମନ ନ ଲାଗିପାରେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ପରିଶ୍ରମ ନିତ୍ୟଦିନ କରନ୍ତୁ। ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ଯେଉଁ ସମୟରେ ଯେଉଁ କାମ କରିବା କଥା ସେ ସମୟରେ ସେ କାମ ଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିମୟ ଜୀବନରେ ସାମାନ୍ୟତମ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ଯେହେତୁ ବୃହସ୍ପତିଙ୍କର ପ୍ରଭାବଶାଳୀ ଦୃଷ୍ଟି ଯେହେତୁ ଆପଣଙ୍କର ଚାକିରିମୟ ଜୀବନକୁ ରହୁଛି, କିଛି କିଛି ଦିଗରେ ଆପଣଙ୍କର ସୁଖ ସୁବିଧା ସେ ଦିଗରେ ବୃଦ୍ଧି ହେବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟତମ ସୁଖ ପ୍ରାୟତଃ ସେ ଦିଗରେ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଅନେକ ପରିବର୍ତ୍ତନର ଯୋଗ, ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଚାକିରିମୟ ଜୀବନରେ ନେବେ। ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରେ ଯଦି ଦେଖିବା, ମାସର ଶେଷ ଠାରୁ କିଛି କିଛି ସଫଳତା ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଅନ୍ୟାନ୍ୟ ଦିନମାନଙ୍କରେ କିଛି ଅଶାନ୍ତି ବୃଦ୍ଧି ହେବା ବା କାର୍ଯ୍ୟରେ ମନ ନ ଲାଗିବା, ସେସବୁ କିଛି ସମସ୍ୟା ଆପଣ ଦେଇ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ, କିନ୍ତୁ ବ୍ୟବସାୟରେ କିଛି ମନ୍ଥରତା ଲାଗି ରହିବ। କାରବାର କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେଲେ ମଧ୍ୟ ଅନେକ ଖର୍ଚ୍ଚ ବୃଦ୍ଧି ସେଥିରେ ଲାଗିବାର ସମ୍ଭାବନା ଥିବାରୁ ଆପଣ ଏହି ସମୟରେ ଅଯଥାରେ କିଛି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ସେୟାର ମାର୍କେଟିଂରେ ଯେଉଁମାନେ କାମ କରୁଛନ୍ତି, ମାସର ପ୍ରଥମାର୍ଦ୍ଧ ସେମାନଙ୍କ ପାଇଁ କିଛିଟା ଭଲ ଖବର ଆଣିଦେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କ ପାଇଁ କିଛି ସମସ୍ୟା ରହିବ ଏବଂ ଆକସ୍ମିକ ଭାବେ ଯେହେତୁ କେତୁଙ୍କର ସ୍ଥିତି ଏକାଦଶ ଭାବରେ ରହୁଛି, ସମୟ ସମୟ କିଛି ଆକସ୍ମିକ ଭାବେ ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ସାମାନ୍ୟତମ ସ୍ଥିତି ବ୍ୟବସାୟ ବାଣିଜ୍ୟରେ ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆୟ ବ୍ୟୟ ଏବଂ ଚାକିରି ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ସାମାନ୍ୟତମ ସ୍ଥିତି ପ୍ରାୟତଃ ଆପଣଙ୍କର ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ କରନ୍ତୁ, କାହାର ଭରସାରେ ଏବେ ବସନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସମୟରେ ବିଶେଷ ଭାବରେ ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି, ଯେହେତୁ ଏ ସମୟ ମଧ୍ୟ କର୍ମ ପାଇଁ ଅତି ଉତ୍ତମ ରହିଛି, ଆପଣଙ୍କର କାଗଜପତ୍ର ଯଦି ସେ ଦିଗରେ ଫାଇନାଲ ହେଇପାରୁନଥିଲା, ଏସବୁ ମଧ୍ୟ ଅନୁକୂଳ ରହିଛି ସେସବୁ ଦିଗରେ ସଫଳତା ପ୍ରାପ୍ତ କରିବା ପାଇଁ ଏବଂ ଛୋଟ ମୋଟ ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କର ଏ ସମୟରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଶେଷ କରି ଲୋନ୍ ଇତ୍ୟାଦି କ୍ଷେତ୍ରରେ କ'ଣ ସଫଳତା ରହିଛି। ଋଣ କ୍ଷେତ୍ରରେ ଯଦି ଦେଖିବା, ବିଶେଷ ଭାବରେ କର୍ମମୟ ଜୀବନ ପାଇଁ ବା କର୍ମ କ୍ଷେତ୍ରରେ କିଛି ନିବେଶ ପାଇଁ ଆପଣ ଋଣ ଇତ୍ୟାଦି ନେବାର ସମ୍ଭାବନା ଗୁଡ଼ିକ ଏ ମାସରେ ପ୍ରାୟତଃ ଅନେକ ରହିଛି। କିନ୍ତୁ ଏ ମାସରେ ଆପଣ ଋଣ ନ ନେଇ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ କର୍ମମୟ ଜୀବନରେ ବିଶେଷ ଭାବରେ କିଛି ଗୁପ୍ତ ଶତ୍ରୁ କିଛି ଲାଗିଯାଇପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ ଏବଂ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପଡ଼ିବ। କାହା ସହିତ ଆପଣ ବାଦ ବିବାଦ ଯେପରି କର୍ମମୟ ଜୀବନରେ ନ କରନ୍ତି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନେ ଯେଉଁମାନେ ଟେକ୍ନିକାଲ ଏଜୁକେସନ ଇତ୍ୟାଦି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ସପକ୍ଷରେ କିଛି ସମୟ ଯିବ, କିନ୍ତୁ ଏ ମାସରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ହୁଏତ ମନୋନିବେଶ ସମ୍ପୂର୍ଣ୍ଣ ରୂପେ ଏ ମାସରେ କରିନପାରନ୍ତି। ତେଣୁ ଆପଣଙ୍କୁ ଏ ସମୟ ଅଧିକ ପରିଶ୍ରମ କରାଇବ, ତେଣୁ ଅଧିକ ହାର୍ଡୱାର୍କ କରନ୍ତୁ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଠାରୁ ଦୂରେଇ ରହି ଆପଣ ନିୟମିତ ଭାବେ ଏ ସମୟରେ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କର କିଛି ପରୀକ୍ଷା ଇତ୍ୟାଦି ରହିଛି, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି କିଛି ଶୁଭ ଯୋଗ ରହିଛି, ମାସର ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ତେଣୁ ନିୟମିତ ବ୍ୟବଧାନରେ ଆପଣ ପରିଶ୍ରମ ଗୁଡ଼ିକ ଜାରି କରନ୍ତୁ। ଯେହେତୁ ଉଚ୍ଚଶିକ୍ଷାର ଗ୍ରହ ବିଶେଷ ଭାବରେ 13 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହୁଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ନୂତନ ଆଡ଼ମିସନ ଇତ୍ୟାଦି ଆପଣ କରିପାରିବେ, ଶୁଭ ସମୟ ଆପଣଙ୍କ ପାଇଁ ରହିଛି। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଗସ୍ତ କରି କିଛି ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିଲେ, ଏ ସମୟ ମଧ୍ୟ ସେମାନଙ୍କ ପାଇଁ ଅନୁକୂଳ ରହିଛି। ସେ ଦିଗରେ ଆପଣ ଯାତ୍ରା କରି ନିଶ୍ଚିତ ପ୍ରକାର ଆଡ଼ମିସନ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍, ବିବାହ ଏବଂ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ। ଲଭ୍ କ୍ଷେତ୍ରରେ ଯଦି ଦେଖିବା, ନୂତନ ରିଲେସନସିପରେ ଆପଣ ଏହି ସମୟରେ ପଡ଼ିପାରନ୍ତି, କିନ୍ତୁ ପ୍ରଥମ 2 ସପ୍ତାହ ପ୍ରାୟତଃ ଆପଣଙ୍କ ପାଇଁ ସେତେ ଫେଭରେବୁଲ ହେବ ନାହିଁ। ଆପଣ କିଛି ବାଦ ବିବାଦରେ ପଡ଼ିପାରନ୍ତି କିମ୍ବା ଆପଣଙ୍କର ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଲଭ୍ ଲାଇଫରେ ବା ନୂତନ ରିଲେସନସିପ୍ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଥିବାରୁ ସେ ସମୟରେ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି କରନ୍ତୁ। ତେଣୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ସେତେ ଶୁଭ ସଂକେତ ଦେଉନାହିଁ। ବିଶେଷ କରି ଆମେ ଯଦି ଦେଖିବା, ପ୍ରାୟତଃ ମାସର ଶେଷ ସମୟଠାରୁ ଆପଣଙ୍କ ପାଇଁ କିଛି ଶୁଭ ସୁଯୋଗ ରହୁଛି। ତେଣୁ ଏ ମାସରେ ମୋଟାମୋଟି ଭାବେ ଲଭ୍ ଲାଇଫରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଛୋଟ ମୋଟ ସମସ୍ୟା ଦେଇ ଗତି କରିପାରନ୍ତି। ବିଶେଷ କରି ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ତାଙ୍କୁ ବୁଝିବା ପାଇଁ ଏ ସମୟରେ ଚେଷ୍ଟା କରିବେ ଏବଂ ତାଙ୍କୁ ନେଇ କିଛି କାର୍ଯ୍ୟକ୍ରମ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ସାମାନ୍ୟତମ କିଛି ସୁଖ ମଧ୍ୟ ସେଥିରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ପାରିବାରିକ ଜୀବନ ସାମାନ୍ୟତମ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ କିଛି ଛୋଟମୋଟ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ଅଯଥା କଳହ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ବିବାହର ଯୋଗ ଏବେ ନାହିଁ, କିନ୍ତୁ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସମ୍ଭାବନା କିଛିଟା ରହିଥିବାରୁ ଆପଣ ଏହି ସମୟରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରନ୍ତୁ। ନଭେମ୍ବର 20 ତାରିଖ ପରଠାରୁ ଯେହେତୁ ଆପଣଙ୍କର ରାଶିରେ ବିବାହର ଯୋଗ ଗୁଡ଼ିକ ରହୁଛି, ସେ ଯେଉଁ ସମୟ ରହିବ ଅନୁକୂଳ ରହିବ ସମୟ ବିବାହ ଇତ୍ୟାଦି କରିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି କିଛିଟା ସତର୍କତା ଅବଲମ୍ବନ କରନ୍ତୁ।
ଅଯଥାରେ କାହାକୁ ଧାର ଉଧାର ଆପଣ ଦିଅନ୍ତୁ ନାହିଁ ଏବଂ ଏହି ସମୟରେ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ ଏବଂ ଭୂମି ଜମି ଜମା କାର୍ଯ୍ୟ ଏବଂ ଯାନବାହନକୁ ନେଇ କୌଣସି କାର୍ଯ୍ୟ ଏ ମାସରେ ବିଶେଷ ବଡ଼ ଧରଣର କରନ୍ତୁ ନାହିଁ ଏବଂ ସେସବୁ କାର୍ଯ୍ୟ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାରଣ ମଙ୍ଗଳଙ୍କର ସ୍ଥିତି ଅତି ଉତ୍ତମ ନାହିଁ, ମଙ୍ଗଳ ବକ୍ରି ଅବସ୍ଥାରେ ରହିଛନ୍ତି, ଶୁକ୍ର ମଧ୍ୟ ପୀଡ଼ିତ ଅବସ୍ଥାରେ ବା ଅଶୁଭ ସ୍ଥିତିରେ ରହୁଥିବାରୁ ଆପଣଙ୍କର ଜୀବନରେ କିଛି କିଛି ସମସ୍ୟା ଆସିପାରେ ସେସବୁ କାର୍ଯ୍ୟରେ। ସେସବୁ କାର୍ଯ୍ୟଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ ଏବଂ ନିଜ ଶରୀରର ଆପଣ ଅଧିକ ଯତ୍ନ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ ରହିଛି। ପ୍ରତିକାର ଗୁଡ଼ିକ ଯଦି ଦେଖିବା, ବିଶେଷ ଭାବରେ ଆପଣ ଏଇ ଯେଉଁ ସମୟରେ ହନୁମାନଙ୍କର ଉପାସନା ନିତ୍ୟଦିନ କରନ୍ତୁ, 3 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଉଭୟ ଦମ୍ପତି ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କରିବା ସହିତ ସେଠାରେ କିଛି ପ୍ରସାଦ ଲଗାନ୍ତୁ, ପିଲାମାନଙ୍କ ଗହଣରେ ସେ ପ୍ରସାଦ ବାଣ୍ଟି ଦିଅନ୍ତୁ ଏବଂ ସେଠାରେ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏଥିସହିତ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ବିଶେଷ ଉପାସନା ଏ ମାସରେ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତ ଆପଣ ପାଠ କରନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କିଛି ନା କିଛି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।